ବିବାଦ ଘେରରେ ପୁଣି ତୁଳସୀ ଗଣନାଟ୍ୟ, ସେହି ଯାତ୍ରା ପୁଣି ସେହି ମଞ୍ଚ। ସତେ ଯେମିତି ବୁଡ଼ିଆଣି ଜାଲ ପରି ବାନ୍ଧି ହୋଇଯାଇଛି ନାଣ୍ଡୁବାବୁଙ୍କ ଦେହରେ। ବିବାଦ ଛାଡ଼ୁନି ପିଛା। କେତେବେଳେ ଜେଲ୍ ଯିବାକୁ ପଡୁଛି ତ ଆଉ କେତେବେଳେ କାହାକୁ ମାଡ଼ ମାରି ବିବାଦ ଘେରରେ ଛନ୍ଦି ହେଉଛନ୍ତି। ଏଥର କିନ୍ତୁ ମାଲିକ କଳାକାରଙ୍କ ମଧ୍ୟରେ ନୁହେଁ, ବରଂ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରିବାକୁ ନେଇ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯାତ୍ରା ମଞ୍ଚରେ ନାଟକ ପରିବେଷଣ ଚାଲିଥିବା ବେଳେ କଳାକାର ହାତରେ ଗୋଡ଼ାଇ ହୋଇଛି ଜିଅନ୍ତା ଅଜଗର। ତାକୁ ହାତରେ ଧରି ଅଭିନୟ ସହ ଆକ୍ସନ ଓ ଡାଇଲଗ ମାରୁଛନ୍ତି ଯାତ୍ରା କଳାକାର, ଯାହାର ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ତେବେ କୁହାଯାଉଛି, ଏହା କୁଆଡ଼େ ତୁଳସୀ ଗଣନାଟ୍ୟ ମଞ୍ଚରେ ହେଉଛି। ଯାଜପୁରର ଯାତ୍ରା ଆଖଡ଼ାଶାଳରେ ଦେଖିବାକୁ ମିଳିଛି ଏଭଳି ଅଜଗର ସାପକୁ ନେଇ ଅଭିନୟ କରାଯାଉଥିବା ଘଟଣା। ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟର ଆଖଡ଼ାଶାଳରେ ଜଣେ ଅଭିନେତା ଅଜଗର ସାପକୁ ଧରି ଅଭ୍ୟାସ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଲିଚନ୍ଦ୍ରପୁର ଥାନା ବିକ୍ରମପୁର ଯାତ୍ରା ଆଖଡ଼ାଶାଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ ଚଣ୍ଡିଖୋଲ ବନ ବିଭାଗ ରେଞ୍ଜ ଅଫିସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହାକୁ ନେଇ କେଉଁ ପରିସ୍ଥିତିରେ ଜୀବନ୍ତ ଅଜଗରକୁ ନେଇ ଅଭିନୟ କରିଥିଲେ, ସେ ନେଇ ପଚରାଉଚରା ପୋଲିସ କରୁଛି। ତେବେ ପୂର୍ବରୁ ଯାତ୍ରା ତୁଳସୀ ଗଣନାଟ୍ୟ ଓ ଏହାର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ନେଇ ବିବାଦ ଦେଖାଦେଇଥିଲା। ଏବେ ପୁଣି ଯାତ୍ରା ମଞ୍ଚରେ ସାପକୁ ନେଇ ବିବାଦ ଘନେଇବାରେ ଲାଗିଛି। ଏହି ଖବର ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। Bureau report, SGTV Odia.